ପଟ୍ଟନାୟକଙ୍କର 105ତମ ଜୟନ୍ତୀ, ତାକୁ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ, ଏଟା କେବଳ ଯେ ରାଜନୈତିକ ବ୍ୟବସ୍ଥା ଭିତରେ ସେ ଜୟନ୍ତୀ ପାଳନ ହେଉଛି ତା ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ପଞ୍ଚାୟତିରାଜ ଦିବସରେ ତାକୁ ସମଗ୍ର ଓଡ଼ିଶା ପାଳନ କରୁଛି। ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ବିଜୁବାବୁଙ୍କ ଜୟନ୍ତୀକୁ ପାଳୁଛନ୍ତି ଏଇଥିପାଇଁ ଯେ ବିଜୁବାବୁ ଜଣେ ସାଧାରଣ ରାଜନୀତିଜ୍ଞ ନଥିଲେ, ସେ ଥିଲେ ରାଷ୍ଟ୍ରନୀତିଜ୍ଞ। ସେଇଥିପାଇଁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ଆଜି ସାରା ଓଡ଼ିଶାର ସମସ୍ତ ପରିବାର ଆବାଳ ବୃଦ୍ଧ ବନିତା ତାଙ୍କୁ ଝୁରି ହେଉଛନ୍ତି। ବିଜୁବାବୁଙ୍କ ବ୍ୟକ୍ତିତ୍ୱଟା ତ ଆକର୍ଷଣୀୟ, ତାଙ୍କ ସହିତ ଯେତେ ଫଟୋ ଅଛି ସେ ସବୁ ଫଟୋ ବି ଆମ ପାଇଁ ଆକର୍ଷଣୀୟ, କୌଣସି ଗୋଟିଏ ଫଟୋ ଅନାକର୍ଷଣୀୟ ନୁହେଁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 105ତମ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଇ ଯେଉଁ ଫଟୋ ପ୍ରଦର୍ଶନୀ କରାଯାଇଛି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କରାଯାଇଛି। ଆପଣ ଦେଖୁଥିବେ ଯେମିତି କାମ 5T ପ୍ରୋସେସ୍ରେ ଅନେକ ନୂଆ କାମ ହେଉଛି, ସେଇ ପ୍ରୋସେସ୍ରେ ଆପଣ ଦେଖିବେ ଏ ଫଟୋଗ୍ରାଫ ଭିତରେ କେତେ କେଉଁଠି 3D photograph ଲାଗିଛି, କେଉଁଠି ବିଭିନ୍ନ ବିଜୁବାବୁଙ୍କର ଯେଉଁ ରାଜନୈତିକ ଜୀବନ ବିଭିନ୍ନ ଫେଜ୍ ଦେଇକରି ଗତି କରିଛି। ଆପଣ ଦେଖିବେ ପ୍ରି ଇଣ୍ଡିପେଣ୍ଡେନ୍ସ ଗୋଟେ ଫେଜ୍, ଯାହାର କିଛି ଫଟୋ ପ୍ରଦର୍ଶନୀ ଆପଣ ଦେଖିଥିବେ, ଇଣ୍ଡିପେଣ୍ଡେନ୍ସ ଫେଜ୍ ଗୋଟେ ଯାହାର ଫଟୋ ଦେଖିଥିବେ, ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ଫେଜ୍ ଯେଉଁଥିପାଇଁ ଆମେ କହୁଛେ ଯେ ବିଜୁବାବୁ ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯିଏ ଭାରତ ରତ୍ନ ପାଇବା ପାଇଁ ଏବେ ସମୟ ଆସିଯାଇଛି। ଖୁବ୍ ଭଲ ପ୍ରଦର୍ଶନ, ଆପଣମାନଙ୍କର ସହଯୋଗ ଯୋଗୁଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।